ତ୍ୟାଗ ହେଉଛି ମଣିଷ ପାଇଁ ଏକ କଠୋର ତପସ୍ୟା। ତ୍ୟାଗ କଲେ ମଣିଷକୁ ମିଳିଥାଏ ତେଜ, ଶକ୍ତି, ଶାନ୍ତି, ଆନନ୍ଦ ମିଳିଥାଏ। କିନ୍ତୁ ପୁତ୍ରବଧୂ, ଧନ ସମ୍ପତ୍ତି ଏସବୁ ତ୍ୟାଗ ନୁହେଁ। ଜଟିଳ ପରିବାର, ପୁତ୍ରବଧୂକୁ ଆସକ୍ତି କଲେ ମଣିଷକୁ ମିଳିଥାଏ ଶାନ୍ତି ଆଉ ଆନନ୍ଦ। ହଁ, ଶାନ୍ତି ଆଉ ଆନନ୍ଦ ମିଳିଥାଏ, ଆନନ୍ଦ ମିଳିଥାଏ।
ସ୍ୱାମୀ, ଆନନ୍ଦ କଣ ଆମ ଭାଗ୍ୟରେ ଅଛି? କିଏ ଜନ୍ମରେ ଆମର ଆଉ ଶାନ୍ତି ଅଛି ସ୍ୱାମୀ? କିଏ ଜନ୍ମରେ ଆମର ଆଉ ଶାନ୍ତି ଅଛି?
ରାଣୀ, ଶାନ୍ତି ଏକ ଶାନ୍ତ ଅନୁଭୂତି ରାଣୀ। ଜଟିଳ ପରିବାର, କଟୁ ବଚନ ଏସବୁକୁ ତ୍ୟାଗ କଲେ ମଣିଷକୁ ମିଳିଥାଏ ଆନନ୍ଦ ଆଉ ଶାନ୍ତି। ଏସବୁ ଅଶାନ୍ତି ନୁହେଁ ରାଣୀ, ଏସବୁ ଅଶାନ୍ତି ନୁହେଁ।
ତା ମାନେ ତୁମେ କହୁଛ ପୁତ୍ର ସନ୍ତାନ ଜନ୍ମ ଦେଇ ଆମକୁ ହରାଇ ଦେଲେ ଆମକୁ କଣ ଶାନ୍ତି ମିଳିବ ସ୍ୱାମୀ? ଆମକୁ କଣ ଶାନ୍ତି ମିଳିବ?
ରାଣୀ।
ସ୍ୱାମୀ।
ରାଣୀ।
ପୁତ୍ର ମୋର ଜୀବନ ମୋତେ ଛାଡ଼ି ଦେଇ ଗଲା ବନ, ମୋତେ ଛାଡ଼ି ଦେଇ ଗଲା ବନ।
ରାଣୀ।
ସ୍ୱାମୀ, ସବୁ ସେ ସରାଇ କନ୍ଦାଇ କନ୍ଦାଇ ତା ବିହୁନେ ଯାଏ ପ୍ରାଣ,
ରାଣୀ।
ତା ବିହୁନେ ଯାଏ ପ୍ରାଣ। ସବୁ ଦୋଷ ମାନ କଲ ତୁମେ ଜାଣ, ବେନି ମଧ୍ୟେ କଳି ଲଗାଇଲ ପୁଣ।
ରାଣୀ।
ସବୁ ଦୋଷ ମାନ କଲ ତୁମେ ଜାଣ, ବେନି ମଧ୍ୟେ କଳି ଲଗାଇଲ ପୁଣ।
ରାଣୀ। ନାଇଁ ରାଣୀ, ନାଇଁ।
ଛାଡ଼ିଗଲା ଧନ ହୃଦୟର ଚନ୍ଦନ, ତା ବିହୁନେ ଯାଏ ପ୍ରାଣ, ତା ବିହୁନେ ଯାଏ ପ୍ରାଣ।
ରାଣୀ।
ଆରେ ଗୋଳା ମାଳି ମହୁଦ ଶଙ୍ଖାଳି, ତୋତେ ଛୁରୀ ଛୁରୀ ହେଲିନି ପାଗଳି।
ନାଇଁ ରାଣୀ, ନାଇଁ।
ଆରେ ଗୋଳା ମାଳି ମହୁଦ ଶଙ୍ଖାଳି, ତୋତେ ଛୁରୀ ଛୁରୀ ହେଲିନି ପାଗଳି।
ରାଣୀ।
ଫେରିଆରେ ଧନ ମହୁଦ ଚନ୍ଦନ, ଫେରିଆରେ ଧନ ମହୁଦ ଚନ୍ଦନ, ତୋ ବିହୁନେ ଯାଏ ପ୍ରାଣ, ତା ବିହୁନେ ଯାଏ ପ୍ରାଣ।
ରାଣୀ।
ସ୍ୱାମୀ, ପୁତ୍ର ବିନା ମୁଁ ରହିପାରୁନି ସ୍ୱାମୀ, ଏ ପୁତ୍ରକୁ ଛାଡ଼ି ଦଣ୍ଡେ ମୁଁ ରହିପାରୁନି।
ତମେ ଠିକ କହିଛ ରାଣୀ, ଦେଇଛି ବେନି ମାତାଙ୍କ ମଧ୍ୟ ଉଚିତ ବିଚାର। ବିଚାରରେ ମାତା ଶିବାନୀ ହୋଇଛନ୍ତି ଶ୍ରେଷ୍ଠ, ମାତା ସାବିତ୍ରୀ ହୋଇଲେ ନୀଚ। କିନ୍ତୁ ମାତା ସାବିତ୍ରୀ ମଧ୍ୟ ଦେଲା ନିଷ୍ଠୁର ନିର୍ଯାତନା ରାଣୀ। ଭଗବାନଙ୍କ ପରୀକ୍ଷା ବଡ କଠୋର ପରୀକ୍ଷା ରାଣୀ, ବଡ କଠୋର ପରୀକ୍ଷା।
କିନ୍ତୁ ମୁଁ ସହିପାରୁନି ସ୍ୱାମୀ, ପୁତ୍ରର ବିଚ୍ଛେଦ ଜମା ହେଲେ ସହିପାରୁନି।
ରାଣୀ,
ପୁତ୍ର ବିନା ମୁଁ ଚାଲିଯିବି ଅନେକ ଦୂରକୁ ସ୍ୱାମୀ, ପୁତ୍ରକୁ ନ ପାଇଲେ ମୁଁ ଚାଲିଯିବି ଅନେକ ଦୂରକୁ ସ୍ୱାମୀ, ଅନେକ ଦୂରକୁ, ଅନେକ ଦୂର।
ରାଣୀ, ନାଇଁ ରାଣୀ, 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 ତମେ ଯାଅ ନା ରାଣୀ, ତମେ ଚାଲିଯାଅ ନା ରାଣୀ। ତମେ କଣ ଖାଲି ଏକା ପୁତ୍ରକୁ ଖୋଜୁଛ? ମତେ କଣ ପୁତ୍ର ବିନା କଷ୍ଟ ହଉନି ରାଣୀ? ବହୁତ କଷ୍ଟ ହଉଛି ରାଣୀ। କିନ୍ତୁ ଦେବର୍ଷି ନାରଦ କହିଛନ୍ତି ରାଣୀ, ଆମ ସୂର୍ଯ୍ୟ ବଂଶର ଦାୟଦ ଆମ ପୁତ୍ର ନହୁଷ ନିଶ୍ଚୟ ଆମ କୋଳକୁ ଫେରି ଆସିବ ରାଣୀ। ଅପେକ୍ଷା କର ରାଣୀ, ଅପେକ୍ଷା କର, ନିଶ୍ଚୟ ଫେରିବ ଆମ ପୁତ୍ର ନହୁଷ ରାଣୀ, ନିଶ୍ଚୟ ଫେରିବ ଆମ ପୁତ୍ର ନହୁଷ।
ଖରାପ, ବହୁତ ବହୁତ ଖରାପ।
କିଏ କିଏ ତମେ?
ମୁଦ୍ରା ରାକ୍ଷସ,
ହେଲେ ଏଠି ଖାଇ ଆସୁଛୁ?
ଏ ନିର୍ବୋଧ ରାଜାୟୁ, ବଧ କରି ତୋ ପୁତ୍ର ନହୁଂସକୁ ଶୂନ୍ୟ କରିଦେବି ତୋହର କୋଳ, ଆଉ ଶୂନ୍ୟ କରିଦେବି ଏଇ ଅଯୋଧ୍ୟାର ରାଜବଂଶ।
ମୁଦ୍ରା ରାକ୍ଷସ,
ଅବେ ରାଜା, ମରଣ ଯେତେବେଳେ ଆସେ ସମୟ ନଥାଏ ରାଜା, କେତେବେଳେ ଯେ ଆସି ଯାଇଥାଏ, କିନ୍ତୁ ଆସିବା ପୂର୍ବରୁ ସେ ଦେଇଥାଏ ସଂକେତ।
ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ।
ଆଉ ସେଇ ସଂକେତ ହେଉଛି ଲୋଳିତ ଚର୍ମ, ଗଳିତ ଦାନ୍ତ, ପକ୍ୱ କେଶ ବା ବାର୍ଦ୍ଧକ୍ୟ। ତୁମର ସେଇ ସମୟଟା ଆସି ଯାଇଛି ରାଜା। ତେଣୁ ଏ ଯମ ପ୍ରବେଶିଛି ତୋହର ନିକଟେ।
ଆବେ ଚୁପ୍ କର ମୂର୍ଖ ମୁଦ୍ରା ରାକ୍ଷସ। ଆବେ କାହାକୁ ଏତେ ତୁ ଭୀରୁ ଆଉ ଦୁର୍ବଳ ବୋଲି ମନେ କରୁଛୁ? ଅସ୍ତ୍ର ଧରି କରିଲେ ସମର ନ ଫେରିବ ପୁରକୁ ତୋହର।
ଏ ନିର୍ବୋଧ ରାଜା, ମୋ ମୁଣ୍ଡ ଖରାପ କରିଦେଲୁ, ଆଉ ଏ ମୁଣ୍ଡ ଖରାପ କରିଛି ତୋ ପୁତ୍ର ନହୁଂସ।
ମୁଦ୍ରା ରାକ୍ଷସ,
ଆବେ କାହିଁ ଆବେ ଡାକ ତାକୁ, ଆଜି ତାକୁ ବଧ କରି ମୁଁ ହେବି ଅମର।
ଚୁପ୍ କର, ଚୁପ୍ କର। ଦୀର୍ଘ 15 ବର୍ଷ ହେଲା ମୋ ପୁଅ ନହୁଷକୁ କିଏ ନେଇଯାଇଛି, ଆଉ ତୋହିଟା ମୂର୍ଖ ପାପୀ ବଦ୍ଧ କରିବୁ ମୋ ପୁତ୍ର ନହୁଷକୁ। ଆବେ ବିଶ୍ୱରେ ସାଧ୍ୟ ନୁହେଁ କାହାର ଯିଏ ମୋ ପୁତ୍ର ନହୁଷକୁ ବଦ୍ଧ କରିବ। ଫେରିଯା, ଫେରିଯା ପୁରକୁ ତୋହର।
ଆବେ ସ୍ତବ୍ଧ ହୁଅ ନିର୍ବୋଧ, ମିଥ୍ୟା କଥା ଶୁଣିବାକୁ ମୁଁ ଭଲ ପାଏ ନା, ଭଲ ପାଏ ନା।
ଆବେ ମିଥ୍ୟା ନୁହେଁ, ସତ୍ୟ।
ଆରେ ଜଣା ନାହିଁ ମୋର ବଳ, କରୁ ଗୋଳମାଳ। ଆରେ ଜଣା ନାହିଁ ମୋର ବଳ, କରୁ ଗୋଳମାଳ। ଆରେ ବାଳ ଧରି ଫୋପାଡ଼ିବି ତତେ ଜମାଳ, କାଳ ହୋଇବି ତ ହର, କହ କି କହନା ତୋ ମରରେ।
ଆରେ ନର୍କ କୁଣ୍ଡ। ଆରେ ଧକ୍କା ମାରି ପଠାଇବି ତୋତେ ନର୍କ କୁଣ୍ଡ। ଆରେ ଏହି ଅସ୍ତ୍ରାଘାତ ତୋର ଛିଣ୍ଡାଇବି ମୁଣ୍ଡ। କାଣ୍ଡ ଜ୍ଞାନ ନାହିଁ ତୋର, କାଣ୍ଡ ଜ୍ଞାନ ନାହିଁ ତୋର। ଆରେ ଶିଶୁବଧ କରିଛୁ ପାମର।
ଆରେ ଧିକାରିଣ ଧକ୍କା ମତେ ଦିଅ ନା ଅଧିକ, ଠାରିବି ଗଳାକୁ ତୋର ହୋଇଛୁ ନିର୍ଭୀକ, ଖ୍ୟାତି ନ ରଖିବି ତୋର, ଖ୍ୟାତି ନ ରଖିବି ତୋର, ଜୀବନ ଯିବ ଉଡ଼ି ପବନ।
ଆରେ ଖରାପ କଥା କହିଣ ଛାତି ଦେଖାଅ ନା। ଆରେ ଖରାପ କଥା କହିଣ ଛାତି ଦେଖାଅ ନା। ଆରେ କ୍ଷମତା ପଣଟା ତୋର ପଡ଼ିଯିବ ଜଣା, ପଣା ହୋଇଯିବୁ ତୁହି, ପଣା ହୋଇଯିବୁ ତୁହି। ଆରେ ଖଣାରେ ପଡ଼ିବୁ ଆତେ ବହିରେ।
ଏ ନିର୍ବୋଧ ରାଜାୟୁ, ମୁଁ ମୁଦ୍ରା ରାକ୍ଷସ, ମୋ ସହିତ ଯିଏ ବେଇମାନ କରେ ମୁଁ ତାକୁ ସବୁଦିନ ପାଇଁ ଖରାପ କରିଦିଏ।
ମୁଦ୍ରା ରାକ୍ଷସ, ଆବେ ତତେ ମଧ୍ୟ ମୁଁ ନ କରିବି କ୍ଷମା।
ଆଜି ତୋତେ ବଧ କରିବି, ତାପରେ ତୋ ପୁତ୍ର ନହୁଂସକୁ।
ଆବେ ମୂର୍ଖ ମୁଦ୍ରା ରାକ୍ଷସ, ଆବେ ପଛ ଘୁଞ୍ଚା ଦେଇ ପଳାଇଲେ ମଧ୍ୟ ନ କରିବ କ୍ଷମା। ଏ ରାଜା ଆୟୁ କହିଗଲା ଏକ ଆଶ୍ଚର୍ଯ୍ୟ କଥା। ମୋ ପୁତ୍ର ନହୁଷକୁ ବଦ୍ଧ କରିନାହିଁ ସେ ମୂର୍ଖ ମୁଦ୍ରା ରାକ୍ଷସ। ତାମାନେ ମୋ ସେନାଧ୍ୟକ୍ଷ ଦିଲୀପ ସିଂ ମତେ କଣ ମିଥ୍ୟା କଥା କହିଲା?
କାହିଁ ଗଲା ସେ ଦାନବ? ହଠାତ୍ ପଶି ଆସି ଆମ୍ଭରି ପୁରରେ କଲା ଗୋଳମାଳ। କାହିଁ ଗଲା ସେ ଦାନବ?
ଆଚ୍ଛା ଦିଲୀପ ସିଂ,
ମହାରାଜ,
ଆଚ୍ଛା ତୁମେ କଣ ସଦାବେଳେ ସତ୍ୟ କଥା କହିଥାଅ?
ମହାରାଜ, ମୁଁ ଆପଣଙ୍କୁ ମିଥ୍ୟା କଥା କାହିଁକି କହିବି ମହାରାଜ? ଏ କଥାରେ ପରା ଅଛି, ମିଛ କହିବା ମହାପାପ।
ଚୁପ୍! ସଦା ଯେ ମିଥ୍ୟାବାଦୀ, ନିଜ ଆଖିରେ ଦେଖି ମଧ୍ୟ ସତ୍ୟ କଥା କହିବା ତାଙ୍କ ଭାଗ୍ୟରେ ନାହିଁ। ଶୁଣ, କିଏ ସେ ଦୀର୍ଘ 15 ବର୍ଷ ହେଲା ମୋ ପୁତ୍ର ନହୁଷକୁ କୋଉଠି ଲୁଚା ରଖିଛି ମୁଁ ସବୁ ଜାଣି ସାରିଛି ଦିଲୀପ, ସବୁ ଜାଣି ସାରିଛି ମୁଁ। କିନ୍ତୁ ସମୟକୁ କରିଛି ଅପେକ୍ଷା। ସମୟ କହିବ କିଏ ସେ ହେଉଛି ମୋ ପୁତ୍ର ନହୁଷର ପ୍ରକୃତ ଅପରାଧୀ। ସମୟ କହିବ ଦିଲୀପ ସିଂ, ସମୟ କହିବ, ସମୟ।
ବିଦ୍ୟାରାନ
ମିଛ କହିନି ହେ ଦିଲୀପ ସିଂ, ଯାହା ବି କହିବି କିନ୍ତୁ ମହାରାଜ ମତେ ଭୁଲ ସନ୍ଦେହ କଲେଣି, ଜାଣି ଗଲେଣି ମୁଁ ତାଙ୍କ ଶେଷ ପୁତ୍ର ନହୁଷକୁ ବଧ କରିଛି, ବଧ। କିନ୍ତୁ ନହୁଷଟା ପୁଣି ରହିଛି ନିର୍ଜନ କାନନେ। ନାଇଁ ନାଇଁ ନାଇଁ, ମତେ ଏହି କଥାର ଅନୁସନ୍ଧାନ କରିବାକୁ ପଡ଼ିବ। ଯଦି ଏହି କଥାଟା ହୋଇଥାଏ ସତ୍ୟ, ବିଦ୍ୟାରାନ
ବାୟୁ ରାଜା, ଏ ରାଣ୍ଡିପୁଅ, ତୁ ଗୋଟେ ଦୁର୍ବଳ ବାୟୁ। ହଁ, ପଦାକୁ ବାହାରିଆ। ହଁ, ପ୍ରଦୂଷଣ କରି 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 ସାରା ରାଜ୍ୟଟାକୁ ନଷ୍ଟ ବଷ୍ଟ କରି ସାରିଲୁଣି। ରାଣ୍ଡିପୁଅ, ତୋ ବେକ ଆଗ କାଟିବି ଯାଇକି, ତାପରେ ତୋ ପୁଅ ନହୁସର ପାଳି ପକେଇବି। ରାଣ୍ଡିପୁଅ, କୋଉଠି ଅଛୁ? ବାହାରିଆ। ଏ ବାୟୁ ରାଜା, ଏ ବାୟୁ ରାଜା।
ଆମେ କିଏ ତୁ?
କିଏ ରେ?
ବାୟୁ ରାଜା ନୁହେଁ ବେ ଗଧ, କହ ଆୟୁ ରାଜା ଆୟୁ।
ଆଉ ଓ ଆୟୁ, you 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 you, ତା ଆୟୁଷ ପୁରିଗଲାଣି ଦେଖୁଛି। ଏ ଅଟା ମହାନ୍ତି ସାଙ୍ଗରେ ପୁଣି ଥଟା, ତା ପଟ୍ଟା ଉଡ଼ାଇ ଦେବି, ରଖିବିନି।
ଓ, ତୁମ ନାମଟା ଅଟା?
କାହିଁକି ଲାଗିଲା କି ତମକୁ ଥଟା?
ଅଟା
ଆରେ ମୋର ନାମ ଅଟା, ନ ରଖିବି ପଟା, ଲଣ୍ଡା କରିଦେବି ଆଜିରେ, ଲଣ୍ଡା କରିଦେବି ଆଜିରେ, ବାନ୍ଧି କରିନେବି, ଅନ୍ଧ କରିଦେବି, ମରିବ ସେ ଆଜି ବାଜିରେ, ମରିବ ସେ ଆଜି ବାଜିରେ। ଜାଣି ନାହିଁ ହଟା ଅଳ ଅକଳନା, ଗଣ୍ଡା ଗଣ୍ଡା ମେଣ୍ଢା ହାଣିରେ, ଗଣ୍ଡା ଗଣ୍ଡା ମେଣ୍ଢା ହାଣିରେ। ରେ ଯାଇଛି ଆନନ୍ଦ ଖାଇଛି, ଦେଖି ଯା ମୋ ବୀର ଠାଣିରେ, ଦେଖି ଯା ମୋ ବୀର ଠାଣିରେ।
ନାଇଁ ଅଟା ନାଇଁ। କଣ କହିଲୁ ଅଟା ମହାନ୍ତି?
କଣ?
ଆରେ ତୁ ପୁଣି ଗୋଟାଏ ବୀର, ବଧ କରିବୁ ସେ କରିବୁ ନିର୍ବଦ୍ଧ ରାଜା
ତା ବାୟୁ ବାହାରି କରିଦେବି।
ନାଇଁ ଅଟା ମହାନ୍ତି। ଆରେ ତୁମେ କେହି କେହି ପାରିବ ନାହିଁ ବେଗଥ। ଦିଲୀପ ସିଂ ଧ୍ୱଂସ କରିଦେବ ଏ ଅଯୋଧ୍ୟାର ରାଜବଂଶ। ଅଯୋଧ୍ୟାର ରାଜବଂଶ।
ମୋ ବାପା, ମୋ ବଡ଼ ବାପା, ତମେ ସତ କହୁଛ ବାପା? ବାପା, ତମେ ଏ ରାଜା ନହୁସ, ରାଜା ଆୟୁକୁ ମାରିବ, ତା ପୁଅ ନହୁସକୁ ମାରିବ। ଏ ବାପା, ଏତିକି ଯଦି କରିଦେଲେ ଏ ରାଜ୍ୟ ଧନ ଦୌଲତ ସବୁ ତମର ହେଇଗଲା ବୋଲି ଜାଣ ବାପା। ଏବେଠୁ ତମେ ହେଇଗଲ ମୋର ବନ୍ଧୁ, ତମେ ମୋ ଭିଡ଼େଇ, ତମେ ମୋ ଶଳା।
ଚୁପ୍ କର ଅଟା ମହାନ୍ତି।
କାଇଁ, କଣ ଅସୁବିଧା?
ଆରେ ନହୁଷଟାକୁ ମୋ ବାଲ୍ୟକାଳୁ ବଦ୍ଧ କରି ସାରିଛି ଅଟା,
ନାଇଁ ନାଇଁ ନାଇଁ, ମୋର ବିଶ୍ୱାସ ହଉନି ନା।
ବାକି ରହିଛି ସେହି ନିର୍ବୋଧ ରାଜା ହାୟୁ।
ହଁ, ମୋର ବିଶ୍ୱାସ ହଉନି। ନହୁସକୁ ତମେ ମାରିପାରିନ। କିଏ ବାବାଜୀ ମହାପୁରୁ ପରା ସେଦିନ କହୁଥିଲେ ତାରି ହସ୍ତରେ ଯିବ ଆମ ସାଆନ୍ତ ମାନେ ମୁଦ୍ରା ରାକ୍ଷସଙ୍କର ପ୍ରାଣ।
ନାଇଁ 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 ଅଟା ମହାନ୍ତି, ଆରେ ଏସବୁ ମିଥ୍ୟା ଛଳନା କପଟ।
ସତ କୋଉଟା?
ବାଲ୍ୟକାଳୁ ନହୁଷକୁ ମୁଁ ବଦ୍ଧ କରି ଫେଙ୍ଗେ ଦେଇଛେ ସେହି ନିର୍ଜନ କାନନ,
ହଁ, ଶଳା ଜଙ୍ଗଲରେ ପଡ଼ିକି ବଞ୍ଚି ସାରିବନି।
କାରଣ ମୁଁ ମିଛ କହେ ନା ରେ।
ନାଇଁ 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 ନାଇଁ, ଜଣା ପଡୁଛି ତମେ ମିଛ କହୁନ।
ଯାହା ବି କହେ ସତା।
ହଁ,
ଉଡ଼ାଇବି ଧ୍ୱଜାକୁ ମୋହରରେ, କୀର୍ତ୍ତି ରଖିବି ଅଯୋଧ୍ୟାପୁରରେ। ବସି ସିଂହାସନ କରିବି ଶାସନ, ବସି ସିଂହାସନ କରିବି ଶାସନ, ନ ରଖିବି କଣ୍ଟା ଭରରେ, ହେବି ସାରରେ କୁମାର ରାଜା କରି ଧନରେ ଆର୍ତେ ସାରରେ କୀର୍ତ୍ତି ରଖିବି ଅଯୋଧ୍ୟାପୁରରେ।
ବାପା, ମାନିଗଲି ତମ ବୁଦ୍ଧିକି। ତମେ ଏଇ ମୁହୂର୍ତ୍ତରୁ ମୋର ବନ୍ଧୁ ହେଇଗଲ, ତମେ ମୋ ବନ୍ଧୁ ହେଇଗଲ। ବାପା, ଏ କାମରେ ମୁଁ ତମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି। ବଳେ ବଳେ କୌଶଳ ସେ ରାଜା ଆୟୁକୁ ଯେମିତି ହେଲେ ବଦ୍ଧ କରିବାକୁ ପଡ଼ିବ। ତାପରେ ତମେ ଏ ଅଯୋଧ୍ୟାର ରାଜସିଂହାସନରେ ବସିବ। ବାପା, ମୁଁ ଆଜି ତମକୁ ସମ୍ପୂର୍ଣ୍ଣ କାମରେ ସାହାଯ୍ୟ କରି କହୁଥିବି।
କଣ କହିବ ଅଟା ମହାନ୍ତି?
ବାୟା ମନ ଭୁଲୁ କାହିଁକି ରେ, ବାୟା ମନ ଭୁଲୁ କାହିଁକି, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଜାଣି ନାହୁଁ କି ଶୁଣି ନାହୁଁ ହେଜି ନାହୁଁ କି ରେ, ବାୟା ମନ ଭୁଲୁ କାହିଁକି ରେ, ବାୟା ମନ ଭୁଲୁ କାହିଁକି।
କଣ କହିଲ ଅଟା ମହାନ୍ତି? ଆରେ ତୁମେ ମତେ ପୁଣି ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିବ?
ସାହାଯ୍ୟ କରିବ,
ତେବେ ଠିକ ଅଛି ରେ ଅଠା, ଏଥର ମୁଁ ଦେଖିବି ରାଜା ଆୟୁଟା ଯିବ କେତେ ବାଟ। ବଳେ ବଳେ କୌଶଳେ ବଦ୍ଧ କରିବେ ସେ ନିର୍ବୋଧ ରାଜା ଆୟୁ। ଆଉ ତାପରେ ହସି ହସି ବସିବି ଏ ଅଯୋଧ୍ୟା ରାଜ୍ୟର ରାଜ ସିଂହାସନ। ଦେବୀ ରାଜା, ମହାରାଜା ଦିଲୀପ।